ଚିତ୍ରକୋଣ୍ଡା ପରେ ଯାଜପୁରରେ ଲଜ୍ଜା, ପୁଣି ମା ହେଲେ ଦଶମ ଶ୍ରେଣୀ ଛାତ୍ରୀ। ଶିଶୁକନ୍ୟା ଜନ୍ମ ଦେଇଛନ୍ତି ନାବାଳିକା ଛାତ୍ରୀ। ଉଭୟ ନାବାଳିକା ଏବଂ ଶିଶୁକନ୍ୟା ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ବରୀ ଥାନା ଅନ୍ତର୍ଗତ ବରୀ ଅଞ୍ଚଳରୁ ଏଭଳି ଏକ ଅଭିଯୋଗ ଆସିଛି। ଛାତ୍ରୀ ଜଣଙ୍କ ପୂର୍ବରୁ ମେଟ୍ରିକ ପରୀକ୍ଷାରେ ଦୁଇଟି ବିଷୟରେ ପରୀକ୍ଷା ଦେଇଥିବା ବେଳେ ଆଜି ବି ପରୀକ୍ଷା ଥିଲା, କିନ୍ତୁ ଗତକାଲି ତାଙ୍କର ଶାରୀରିକ ଅସୁସ୍ଥତା କାରଣରୁ ତାଙ୍କୁ ବରୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ସେ ଏକ ଶିଶୁକନ୍ୟା ଜନ୍ମ ଦେଇଥିଲେ। ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଯାଉଥିବା ଏଡିଏମ୍ଓ କହିଛନ୍ତି। ସେପଟେ ମେଡିକାଲକୁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ପହଞ୍ଚି ତଦନ୍ତ କରିଛନ୍ତି।
ମୁଁ ବର୍ତ୍ତମାନ ଆସିଥିଲି ମେଡ଼ିକାଲକୁ। ପିଲା ଦେହ ଭଲ ମାନେ ଅଛି, ମା ଆଉ ମାଇନର ପିଲା। କିନ୍ତୁ ଆମେ ତାର ଡେଟ୍ ଅଫ୍ ବାର୍ଥ ଉପରେ CDM ନା ଆମର ଏକୁ DO ସାର୍ଙ୍କୁ କହିଛୁ। ସେ ଡେଟ୍ ଅଫ୍ ବାର୍ଥ ଦେଖିକି ଜଣେଇଲେ ଆମେ ଜାଣିବୁ ଯେ ମାଇନର କି ମେଜର ଅଛି। ହଁ, ମେଟ୍ରିକ ପରୀକ୍ଷା ଦେଉଛି, ଦୁଇଟି ସବଜେକ୍ଟ ଦେଇଥିଲା। ତଦନ୍ତ ଆମେ କ'ଣ କଲୁ, ଆମେ ଶୁଣିଲୁ, ଆଗେ ପିଲାକୁ ଦେଖିବା ପାଇଁ ଆସିଲୁ। ତେଣୁ ଝିଅ ତ ବରୀ ଅଞ୍ଚଳରୁ କହୁଛନ୍ତି, ତେଣୁ ତାକୁ ଆମେ DO ସାର୍ଙ୍କୁ କି ଆମର ସମ୍ପୃକ୍ତ ଥାନାକୁ ଖବର ଦେଲେ ଜଣାପଡ଼ିବ।
ବରୀ ମେଡ଼ିକାଲରେ ଡେଲିଭରି ହେଇଛି। ଡେଲିଭରି ହେଲା ପରେ ତାର ଯେଉଁ ପ୍ରୋବ୍ଲେମ୍ ହେଇଥିଲା, ସବସିକ୍ୱେଣ୍ଟ ସେ ଆମ ଏଠିକି ଆସିଥିଲା। ଆମେ ତା ପ୍ରୋବ୍ଲେମ୍ ସଲ୍ଭ କରିଦେଲା ପରେ ସେ ଛୋଟ ପିଲାଟିକୁ ବର୍ତ୍ତମାନ ଆମେ ଏସ୍ଏନ୍ସିକୁ ପଠେଇଛୁ। ସେ ପରୀକ୍ଷା ଦେଇଥିଲା, ପରୀକ୍ଷା ଦେଉଛି ବର୍ତ୍ତମାନ। ଦେଲା ପରେ ଆଜି ଗୋଟେ ବିଷୟ ଅଛି, କାଲି ଗୋଟେ ବିଷୟ ସରିଲା ପରେ ସେ ଡେଲିଭରି ହେଇଯାଇଛି।